ବ୍ଲାକ୍ ଟାଇଗର୍ସ, ଆମ ବ୍ଲାକ୍ ଟାଇଗର୍ସଟା ନାଁ ଦିଆ ହେଇଛି ସିମଲିପାଲର ମେଲାନିଷ୍ଟିକ୍ ଟାଇଗର ପଛରେ। ସେ ପୃଥିବୀରେ Odisha is the only place ଯେ ବ୍ଲାକ୍ ଟାଇଗର୍ସ ମିଳେ।
ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ରଗବି ପ୍ରିମିୟର ଲିଗ୍, ଯୋଉଟାକି ଛଅଟି ଦଳ ଭାଗ ନେଉଛନ୍ତି। ଆଉ ସେଇ ଛଅଟି ଦଳ ମଧ୍ୟରୁ ଓଡ଼ିଶାର ଗୋଟିଏ ଦଳ ରହିଛି, ଯୋଉଟାକି ଭୁବନେଶ୍ୱର ବ୍ଲାକ୍ ଟାଇଗର୍ସ, ଯାହାର ମାସ୍କଟ ଉନ୍ମୋଚନ ହେଇଛି, ଜର୍ସି ଉନ୍ମୋଚନ ହେଇଛି ଏବଂ ମାସ୍କଟର ନାଁ ହେଇଛି ପାଇକ। ଓଡ଼ିଶାର ମାନେ ପାଇକ ହେଉଛି ଓଡ଼ିଶାର ପାଇକ, ରଗ୍ବିର ନାୟକ ଯାହାର ଟାଇଟଲ ରହିଛି। ଏବଂ ଏହାର ଓନର ଯିଏ ରହିଛନ୍ତି କରଣ ପାଲ ସିଂ। ଏ ଯେଉଁ ରଗ୍ବି କ୍ଷେତ୍ରକୁ ଓହ୍ଲେଇବା, କ'ଣ ପାଇଁ ଓହ୍ଲେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭୁବନେଶ୍ୱର ବ୍ଲାକ୍ ଟାଇଗର୍ସର କୋ ଓନର କରଣ ପାଲ ସିଂ। ତାଙ୍କ ସହିତ ଅଧିକ ଆଲୋଚନା କରିବା। କରଣ ଭାଇ, ଆପଣ ଏଇ ଯେଉଁ ରଗ୍ବି କ୍ଷେତ୍ରରେ ଇନଭେଷ୍ଟ କରିଛନ୍ତି ନା ସ୍ପୋର୍ଟକୁ ପ୍ରମୋଟ କରିବା ପାଇଁ ଆଗେଇ ଆସିଛନ୍ତି?
ବହୁତ ଆଜ୍ଞା, ଆମେ ଯୋଉ ମୁଁ ଆପଣଙ୍କୁ ଦିଟା ଆନ୍ସର ସେପାରେଟଲି ଦେବି। ହଞ୍ଚ ଭେଞ୍ଚର୍ସ ଯୋଉ ଆମର କମ୍ପାନୀ ଅଛି, ସେ ରଗ୍ବିକୁ ସପୋର୍ଟ କିଛି ବର୍ଷ ହେଲାଣି କରୁଛି। ଆମର ଟିମ୍ ଯୋଉ ଆଉ ଆମେ ସ୍ପେଶାଲି ଲେଡିଜ୍ ଟିମ୍କୁ ସପୋର୍ଟ କରିଥିଲୁ। ଆମର ଯୋଉ ଟିମ୍ ଥିଲା, ତା ଦେହରେ ଆଉଟ୍ ଅଫ୍ 13ଟା ପିଲାମାନଙ୍କ ଭିତରୁ ଛଅଟା ପିଲା ଓଡ଼ିଶାରୁ ଥିଲେ। ବହୁତ ପିଲା ଟ୍ରାଇବାଲ ବେଲ୍ଟରୁ ଥିଲେ। ସେ ଯେତେବେଳେ ଆମେ ଜାଣିଲୁ ଯେ ଏ ପିଲା ଗୁଡ଼ା ଅଛନ୍ତି, ସେତେବେଳେ ଆମେ ଡିସାଇଡ୍ କଲୁ ଯେ we will support it. ସେ ଟିମ୍ ଯାଇକି ଏସିଆ ଗେମ୍ସରେ ସିଲଭର ନେଇକି ଆସିଲା। ତ ଆମେ ସପୋର୍ଟ କରୁଛୁ ରଗ୍ବି ଫର ୱାଇଲ୍। ଯେତେବେଳେ ଏଇଟା ଯେବେ ଏଇ
ଇନଭେଷ୍ଟମେଣ୍ଟ ନାହିଁ ଆପଣ? ଇନଭେଷ୍ଟମେଣ୍ଟ ନାହିଁ?
ଯେତେବେଳେ ଏଇ ଅପସନ୍ ଆସିଲା, ସରି?
ଇନଭେଷ୍ଟମେଣ୍ଟ କରୁଛନ୍ତି?
100% ଇନଭେଷ୍ଟମେଣ୍ଟ। ଏବେ ତ ଦେଖନ୍ତୁ, ଏବେ ଯେତେବେଳେ ଗୋଟେ ସ୍ପୋର୍ଟ ତିଆରି ହବ, ତା ଦେହରେ ଗୋଟେ ଇକୋସିଷ୍ଟମ ତିଆରି ହବ। ଆଉ ରଗ୍ବିର କିଛି ସିଷ୍ଟମ ନଥିଲା ଏଠି, କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତଥାପି ପିଲା ଖେଳିଲେଣି, ତଥାପି ପିଲା ଯାଇକି ସିଲଭର ନେଇକି ଆସିଲେ। ଏବେ I think ଏଇଭଳିଆ ଯେତେବେଳେ ଲିଗ୍ ହବ, ଯେତେବେଳେ ପିଲାମାନଙ୍କୁ ଦେଖନ୍ତୁ, ପିଲାମାନେ ଖେଳିବେ ଯଦି କ'ଣ କରିବେ? କିଛି ତାଙ୍କ ପାଇଁ ସୁବିଧା ନାହିଁ, ତାଙ୍କ ପାଖେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ରଗବି ପ୍ରିମିୟର ଲିଗ୍ ହବ, ଏ ଟିମ୍ ଭିତରେ ଟିକେ ଫଣ୍ଡସ୍ ଆସିବ, ଟିମ୍ ଭିତରେ ଟିକେ ଆୱେରନେସ୍ ଆସିବ, ତାପରେ ମନକୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହବ। ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲେ ସ୍ପୋର୍ଟସମ୍ୟାନ ହେବେ, ପିଲା ଖେଳିବେ।
ତ ଏଇଟା ମୁମ୍ବାଇରେ ମ୍ୟାଚ୍ ହବ। ଭୁବନେଶ୍ୱର ବ୍ଲାକ୍ ଟାଇଗର୍ସ ନାଁ ରଖିଛନ୍ତି, ସପୋର୍ଟର୍ସ କେମିତି ପାଇବେ?
ସାର୍, ସିଆ ପାଇଁ ମୁଁ ଆପଣଙ୍କ ପାଖରେ ଆସିଛି। ଆପଣମାନେ ଆମକୁ ସପୋର୍ଟର୍ସ, ଓଡ଼ିଶାରେ ସମସ୍ତେ ଜାଣିବା କଥା ଯେ ଓଡ଼ିଶାର ଗୋଟେ ଟିମ୍ ଯାଇକି ନ୍ୟାସନାଲ ଲେଭେଲରେ ଏବେ ଖେଳୁଛି। ଆଉ ଏଇଟା ପ୍ରଥମ ବର୍ଷ ହେଇଛି। ହୋପଫୁଲି ଆ ପରେ ଆମେ ଚେଷ୍ଟା କରିବା ଯେ ଏଇ ଟୁର୍ଣ୍ଣାମେଣ୍ଟ ଏଇଠି ହଉ ନେକ୍ସଟ ଟାଇମ୍।
ଓଡ଼ିଶା ଭୁବନେଶ୍ୱର ବ୍ଲାକ୍ ଟାଇଗର୍ସର ଟିମ୍ କମ୍ବିନେସନ କେମିତି ଆପଣ ଚୁଜ୍ କଲେ, କେମିତି?
କମ୍ବିନେସନ ଆମେ ଦେଖନ୍ତୁ, ଏ ଟିମ୍ର ତିନି ଚାରିଟା ଷ୍ଟ୍ରାଟେଜି ଥାଏ। କିନ୍ତୁ ଆମେ ଯୋଉ ଟ୍ରେନର, ଦ କୋଚ୍, ଗ୍ଲୋବାଲ କୋଚକୁ ଚୁଜ୍ କରୁଛୁ, he is one of the world's best coaches. Coach ସହିତ ବସିକି ଆମେ ଗୋଟେ ଷ୍ଟ୍ରାଟେଜି ବାହାର କଲୁ, କେତେ ଆମେ ଫରୱାର୍ଡ, କେତେ ମିଡିୟମ, କେତେ ଡିଫେନ୍ସିଭ ପ୍ଲେୟର କରିବା, ଆଉ ସେ ହିସାବରେ ଯାଇକି ଅକ୍ସନରେ।
ବ୍ଲାକ୍ ଟାଇଗର୍ସ ନାଁ ଦେଲେ?
ବ୍ଲାକ୍ ଟାଇଗର୍ସ, ଆମ ବ୍ଲାକ୍ ଟାଇଗର୍ସଟା ନାଁ ଦିଆ ହେଇଛି ସିମଲିପାଲର ମେଲାନିଷ୍ଟିକ୍ ଟାଇଗର ପଛରେ। ସେ ପୃଥିବୀରେ Odisha is the only place ଯେ ବ୍ଲାକ୍ ଟାଇଗର୍ସ ମିଳେ, ତ we named it after the black tiger.
ଓଡ଼ିଶାର ପାଇକ ନାଁ ଦେଲେ?
ପାଇକ ଆମେ ୱାରିୟର। ଆପଣ ଯଦି ଏ ଗେମ୍ଟା ଦେଖିବେ, it is a war, they are fighting, it is aggressive, it is fast, it is agility, it is speed. ଆଉ ମୁଁ ଭାବିଲି ଆମର କଳିଙ୍ଗର ପାଇକ ପଛରେ ନାଁ ଦିଆହବ ତାଙ୍କ।
ଓଡ଼ିଶା ସହିତ ଆପଣଙ୍କର ସମ୍ପର୍କ?
ମୁଁ ପିଲାବେଳୁ ଆଜ୍ଞା ଓଡ଼ିଶାରେ। ମୁଁ ମୋ କଲେଜ ଏଇଠି, ମୋ ସ୍କୁଲ ଏଇଠି, ମୋ ମା ବାପା ଏଇଠି ରୁହନ୍ତି। ଆମେ ପାର୍ଟିସନ ଟାଇମରୁ ଏଇଠି ଅଛୁ। ମୁଁ
ପାକିସ୍ତାନ ପାର୍ଟିସନ?
ହଁ, ଆମର ବର୍ମାରୁ, ମୋ ପ୍ୟାରେଣ୍ଟସ୍ ବର୍ମାରୁ ଆସିଲେ, ବର୍ମାରୁ ଆସିକି ଏଇଠି ରହିଲେ। ଆଉ ମତେ ଆକ୍ଚୁଆଲି ଓଡ଼ିଆ ପଞ୍ଜାବୀରୁ ବେଶୀ ଭଲ ଜଣା ଅଛି। ମୁଁ ପଞ୍ଜାବୀ ଏତେ କହିପାରେନି, ଓଡ଼ିଆ କହିପାରେନି।
ସେଇଥିପାଇଁ ଓଡ଼ିଶା ଟିମ୍କୁ ସପୋର୍ଟ କରିବେ?
100%। ଓଡ଼ିଶା ମୋ ଜାଗା ଆଜ୍ଞା, ମୁଁ ଏଇଠାକ ପିଲା ଆଉ ମୁଁ ଏଇଠି ରୁହେ, ମୋ ଘର।
ଓଡ଼ିଶାର ରଗ୍ବି ଡେଭଲପମେଣ୍ଟ ପାଇଁ ଆପଣ ମାନେ କାମ କରିବେ?
100%, 100%। ଅପରଚ୍ୟୁନିଟି ମିଳିଲେ ଆମେ ନିଶ୍ଚୟ କାମ କରିବୁ। ଆଉ ଏଇଟା ହୋପଫୁଲି ଏ ସ୍ପୋର୍ଟକୁ ଆଗେ ବଢ଼େଇବୁ। Only cricket and football should not, ଆମକୁ ମଲ୍ଟିପଲ ସ୍ପୋର୍ଟସ ଆଣିବାକୁ ପଡ଼ିବ।
Thank you.
Thank you.
ତ ଶୁଣୁଥିଲେ କରଣପାଲ ସିଂଙ୍କ ପ୍ରତିକ୍ରିୟା ଯେ ଓଡ଼ିଶାରେ ରଗ୍ବିର କେମିତି ଉନ୍ନତି ହେବ, ଓଡ଼ିଶାରେ ରଗ୍ବି ଖେଳାଳି ଯେମିତି ଭଲ ସୁନାମ ଅର୍ଜନ କରିପାରିବେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ, ସେଇଥିପାଇଁ କରଣପାଲ ସିଂ ତାଙ୍କର କମ୍ପାନୀ ଏହି କ୍ଷେତ୍ରରେ ଆଗେଇ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।